3 ମାସ ଭିତରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1978 ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତି ମେଳ କରିବାକୁ ନିର୍ଦ୍ଦେଶ ରହିଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ରହିଛି। 3 ମାସ ପରେ ଏନେଇ ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଏ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ଆସିଛି ଯେ 3 ମାସ ଭିତରେ ଗଣତି ମଣତି ଶେଷ କରିବା ସହିତ 1978 ମସିହାର ଇନଭେଣ୍ଟ୍ରି ସହିତ ମେଳକ କରିବା ପାଇଁ, ତା ସହିତ ଯେଉଁ କମିଶନ ଗଠନ ହେଇଥିଲା ଚାବି ହଜିବା କମିଶନ, ସେ ରିପୋର୍ଟକୁ ଉପସ୍ଥାପିତ କରିବା ପାଇଁ ମଧ୍ୟ କୁହାଯାଇଛି। ଆମ ସହିତ ଆବେଦନକାରୀଙ୍କ ଓକିଲ ଅନୁପ ମହାପାତ୍ର ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣଙ୍କୁ? ପ୍ରଥମେ ବଧେଇ ଜଣାଉଛି ଏବଂ ଜଗନ୍ନାଥଙ୍କର ବିଜୟ ଇଏ ରାଜ୍ୟବାସୀଙ୍କର ବିଜୟ ବୋଲି ଆମେ କହିବା।
ଜୟ ଜଗନ୍ନାଥ। ଇଏ ଆକ୍ଚୁଆଲି ରାଜ୍ୟବାସୀଙ୍କ ବିଜୟ। ରାଜ୍ୟବାସୀଙ୍କର ଅଧିକାର ଅଛି ଯେ ସେମାନେ ଜାଣିବା ଯେ ଯେଉଁ ସରକାରଙ୍କୁ ସେମାନେ ତାଙ୍କ ସମ୍ପତ୍ତି ମହାପ୍ରଭୁଙ୍କୁ ଏତେ ଜିନିଷ ଦେଇଛନ୍ତି ଦାୟିତ୍ୱରେ, ଯେ ସେମାନେ ଜାଣିବାର ଅଧିକାର ଅଛି। ଯଦି ଆଲିଗେସନ୍ ଆସିଲା ଚୋରି ହେଇଗଲା କି ଇଏ ହେଲା, ତ ସେମାନେ ଜାଣିବା କଥା, ଯେଉଁଟାକି 2018 ମସିହାରୁ ହେଇନଥିଲା। ଆଜି ରାୟ ଆସିଲା, ମୁଁ ଅଭିନନ୍ଦନ ଜଣାଇବି ସମସ୍ତଙ୍କୁ ଯେ ଗଣତି ମଣତି ପ୍ରକ୍ରିୟା ପାଇଁକି ନିର୍ଦ୍ଦେଶ ଆସିଛି, ପ୍ଲସ୍ ଆପଣ ଯେଉଁ ରିପୋର୍ଟରେ ଚାବି ହଜିବା ପ୍ରସଙ୍ଗ ତାକୁ ବି ନେଇ ରିପୋର୍ଟ ଆସିଛି। ହାଇକୋର୍ଟ ଅର୍ଡର କରିଛନ୍ତି।
କ'ଣ ଅର୍ଡରରେ ଉଲ୍ଲେଖ ରହିଛି?
ପ୍ରଥମ ପ୍ରେୟାର ଥିଲା ଯେ ଚାବି ହଜିବା ପ୍ରସଙ୍ଗରେ ଆମର 2018 ମସିହାରୁ ଜଷ୍ଟିସ୍ ରଘୁବୀର ଦାସଙ୍କ ରିପୋର୍ଟ ସବମିଟ୍ ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଉପସ୍ଥାପନ କରୁନଥିଲେ। ତ ଆଜି ରାୟରେ କ୍ଲିୟରଲି ନିର୍ଦ୍ଦେଶ ଅଛି ଯେ ସେମାନେ ନେକ୍ସଟ କ୍ୟାବିନେଟ୍ରେ ଏଟାକୁ ଉପସ୍ଥାପନ କରାଇବେ।
ବିଧାନସଭାରେ ମଧ୍ୟ ଉପସ୍ଥାପିତ
ହଁ, କ୍ୟାବିନେଟ୍ରେ ସେମାନେ ଉପସ୍ଥାପନ କରାଇବେ, ନେକ୍ସଟ ଯୋଉଟା ବସିବ ତାଙ୍କର। ଆଉ ଆଜ୍ଞା।
ତା ସହିତ ଗଣତି ମଣତି ନେଇ କ'ଣ ଅର୍ଡର?
ମୁଖ୍ୟ ପ୍ରସଙ୍ଗ ଥିଲା, ଆମେ ସେ ପିଟିସନରେ ଉଲ୍ଲେଖ କରିଥିଲୁ ଯେ 2014 ମସିହାରେ ଆଲିଗେସନ ଆସିଥିଲା ଯେ ରତ୍ନଭଣ୍ଡାର ଚୋରି ହେଇଯାଇଛି, ତା ଭିତରେ କିଛି ରତ୍ନ ଇଏ ବୋଲି। ତ ସେଥିପାଇଁ କି ଆମର ଦ୍ୱିତୀୟ ପ୍ରେୟାର ଥିଲା ଯେ 1978 ପରେ ଯେହେତୁ ଇନଭେଣ୍ଟ୍ରି ହେଇନି, ତେଣୁ ତାର ଗଣତି ମଣିତିଆ କରି ତାର ଇନଭେଣ୍ଟ୍ରି ବି କରାଯାଉ, ଯେଉଁଟାକି ପେଣ୍ଡିଂ ଥିଲା ଆମର କେସ୍ ଫାଇଲ୍ କରିବା ଦିନଠାରୁ। ତ ତା ଉପରେ ବି ଆଜି ନିର୍ଦ୍ଦେଶ ଆସିଛି। ରାଜ୍ୟ ସରକାରଙ୍କୁ କ୍ଲିୟର ନିର୍ଦ୍ଦେଶ ଅଛି ଯେ 3 ମାସ ଭିତରେ ଗଣତି ମଣିତିଆ କରିକି ରିପୋର୍ଟଟି ସବମିଟ୍ କରିବେ।
ଏବଂ ଇନଭେଣ୍ଟ୍ରି ପୂର୍ବ ଇନଭେଣ୍ଟ୍ରି ସହିତ ମେଳକ
ନିଶ୍ଚୟ 1978ରେ ରିପୋର୍ଟ ହିସାବରେ ଯାହା ସବୁ ଥିଲା ତ ତା ସହିତ ସେଟା ମିଶିବା ଦରକାର କିମ୍ବା ତାଠୁ ଅଧିକ ହେବା ଦରକାର, କମିବାର କୌଣସି ଚାନ୍ସ ହିଁ ନାହିଁ। ଯଦି କମିଲା ତାହେଲେ ଆମେ ଜାଣିବା ତା ଭିତରେ କିଛି ନା କିଛି ଏପଟ ସେପଟ ଜିନିଷ ହେଇଛି।
ଏବଂ କମ୍ପ୍ଲାଏନ୍ସ ରିପୋର୍ଟରେ ଦେବାକୁ ହାଇକୋର୍ଟ?
ନିଶ୍ଚୟ, ସେମାନେ ଗଣତି ମଣତି କରିସାରିଲା ପରେ କେସ୍ ଯେହେତୁ ଡିସ୍ପୋଜ ଅଫ୍ ହେଇନି, ସେ କୋର୍ଟକୁ ଅବଗତ କରାଇବେ ଯେ ଆମର ଯାହା ପ୍ରେୟାର ଥିଲା ସେଟା ଠିକ୍ ସେ କରିଛନ୍ତି ନା ନାହିଁ। ତେଣୁ ସେମାନେ ରିପୋର୍ଟ ବି ଫାଇଲ୍ କରିବେ।
ଏବଂ ଏ ମାମଲାଟା ଦିଲ୍ଲୀପ ବରାଳଙ୍କ ପକ୍ଷରୁ କେବେ ହେଇଥିଲା ଏବଂ ତାର କ୍ରମ ଯଦି ଆପଣ କହିବା, କେମିତି ଆପଣ ତାକୁ ହିୟରିଂ କରିଯାଇଥିଲେ ଗୋଟେ ଡେଟ୍ ପରେ ଡେଟ୍?
2023 ମସିହାରୁ ଫାଇଲ୍ ହେଲାଣି। ତା ଭିତରେ କେତେ ଅର୍ଡର ପାସ୍ ହେଇଛି, କେତେ ଆଫିଡେଭିଟ୍ ବି ଦେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଆଫିଡେଭିଟ୍ ଦେଲେ ଯେ ଆମେ ଡିସାଇଡ୍ କରୁଛୁ ଏଟାକୁ କ୍ୟାବିନେଟ୍ରେ ଉପସ୍ଥାପନ କରାଇବୁ। ତାପରେ ଆମେ ଆଉ ଗୋଟେ ଆଫିଡେଭିଟ୍ ଦେଖିଲୁ, ସେଥିରେ କହୁଛନ୍ତି ଯେ ଉପସ୍ଥାପନ କରିବାଟା ସେମାନେ ବାଧ୍ୟ ନୁହଁ, ତା ଉପରେ ଡିବେଟ୍ ଦରକାର ତାଙ୍କୁ କୋର୍ଟରେ। ଏବଂ ଥାର୍ଡ ଆଉ ଗୋଟେ ଆଫିଡେଭିଟ୍ ଦେଖିଲୁ ଯେ ଡିସିସନ୍ ନେଇଛନ୍ତି ସେମାନେ ଉପସ୍ଥାପନ କରିବେ। ସେ ଯାହା ବି ସବୁ ଦ୍ୱନ୍ଦ୍ୱ ଥିଲା, ହଁ, ଆ ଭିତରେ ସରକାର ବି ପରିବର୍ତ୍ତନ ହେଇଛି, ସହିତ ସେମାନେ ତାକୁ ଉପସ୍ଥାପନ କରାଉନଥିଲେ।
ସରକାର ବି ପରିବର୍ତ୍ତନ।
ଏବଂ 27/1ରେ ଯେଉଁ ଲାଷ୍ଟ ଡେଟ୍ରେ ଥିଲେ, ଯେତେବେଳେ କୋର୍ଟ ତାଙ୍କୁ କୋଶ୍ଚିନ୍ କରିଥିଲେ ଯେ ଆପଣ କେବେ ଗଣତି ମଣତି କରିବେ, ଆମର ଆଡଭୋକେଟ୍ ଜେନେରାଲ କହିଥିଲେ ଯେ ଗୁଜୁରାଟରୁ ଲୋକ ଆସିବେ, ସେପଟୁ ଲୋକ ଆସିବେ, ଆରବିଆଇରୁ ଲୋକ ଆସିବେ, ତ ଇଏ ମେ ବି ଗୋଟେ ବର୍ଷ ଉପରକୁ ସମୟ ନେଇପାରେ। ଆମେ ଏହାକୁ ବିରୋଧ କରୁଥିଲୁ, କୋର୍ଟ ମାନ୍ୟବର କୋର୍ଟ ତାକୁ ଗ୍ରହଣ ବି କଲେନି ଏବଂ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ଭିତରେ ଗଣତି ମଣତି ପ୍ରକ୍ରିୟା ସାରିକି ରିପୋର୍ଟଟି ସବମିଟ୍ କରିବାକୁ।
ଏବଂ ତା ସହିତ ଯେଉଁ ତିନୋଟି ପ୍ରେୟାର ଆପଣଙ୍କ ଥିଲା, ସେ ତିନିଟାଙ୍କ ପ୍ରେୟାର କ'ଣ ଥିଲା?
ପ୍ରଥମ ପ୍ରେୟାର ଥିଲା ଚାବି ହଜିବା ପ୍ରସଙ୍ଗରେ କମିଶନ ଅଫ୍ ଇନକ୍ୱାରି ଆକ୍ଟ ହିସାବରେ ଯେଉଁ ସେକ୍ସନ 3 ସବସେକ୍ସନ 4 କହୁଛି, ଯେଉଁ ପ୍ରୋସିଜିଓରଟା ଫଲୋ କରିବା କଥା ସେ ପ୍ରୋସିଜିଓରଟା ଫଲୋ ହୋଇନଥିଲା। ତ ପ୍ରଥମ ପ୍ରେୟାର ଥିଲା ସେ ପ୍ରୋସିଜିଓରଟା ଫଲୋ ହଉ। ଦ୍ୱିତୀୟ ପ୍ରେୟାର ଥିଲା ଯେ 1978 ପରେ ଆମର ଇନଭେଣ୍ଟ୍ରି ହେଇନି, ତ ଗଣତି ମଣତି ବି ହଉ। ଏବଂ ତୃତୀୟ ପ୍ରେୟାର ଥିଲା ଯେ ଯେହେତୁ ଚାବିଟି ସେମାନେ ଦେଉନାହାନ୍ତି, ତ ଏଏସ୍ଆଇ ତାଙ୍କ ରିପେୟାର କରିପାରୁନାହାନ୍ତି। ତୃତୀୟ ପ୍ରେୟାର ଆମର ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଦେଇସାରିଛନ୍ତି, ଆମର ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ସରିଯାଇଛି। କେବଳ ଏଇ ଦୁଇଟି ପ୍ରେୟାର ଯେଉଁ ଥିଲା ଆମର ପେଣ୍ଡିଂ, ଆଜି ମାନ୍ୟବର ହାଇକୋର୍ଟ ତାକୁ ପୁରା ନିର୍ଦ୍ଦେଶ ଦେଇକି କେସ୍ଟିକି ଆଗକୁ ସାରିବା ପାଇଁକି ବାଟଟି ଖୋଲା ହେଇଛି। ତେଣୁ କମ୍ପ୍ଲାଏ କରି ରିପୋର୍ଟ ଦେବେ, ତେଣୁ ଆପଣ ସବୁ ଜାଣିବେ କ'ଣ ହେଇଛି କ'ଣ ନାହିଁ।
ଧନ୍ୟବାଦ ଅନୁପ ବାବୁ। ଆପଣ ଶୁଣୁଥିଲେ ଆବେଦନକାରୀଙ୍କ ଓକିଲ ଅନୁପ ମହାପାତ୍ରଙ୍କର ଯାହା ସେ କହୁଥିଲେ ଯେ ଇଏ ନିଶ୍ଚିତ ରୂପେ ରାଜ୍ୟବାସୀଙ୍କର ବିଜୟ ଏବଂ 3 ମାସର ଅବଧି ଦିଆଯାଇଛି, ତା ଭିତରେ ଏ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର ଏବଂ ଓଡ଼ିଶା ହାଇକୋର୍ଟକୁ ଜଣାଇବେ କମ୍ପ୍ଲାଏନ୍ସ ରିପୋର୍ଟ ମାଧ୍ୟମରେ ଏବଂ ଗଣତି ମଣତି ଶେଷ କରିବା ସହିତ ତାର ମେଳକ ମଧ୍ୟ କରିବେ 1978 ମସିହା ଗଣତି ମଣତି ସହିତ ଏବଂ ଯାହା କମିଶନ, ଯେଉଁ ଚାବି ହଜିବା କମିଶନ ଗଠନ ହୋଇଥିଲା, ତା ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର।